ଅଖିଳେଶ ଯାଦବ ଏବଂ ଅମିତ ଶାହଙ୍କର କଥା କଟାକଟିରୁ ଗୋଟିଏ ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇସାରିଛି। ଏ ଚିତ୍ର କ'ଣ? 2022 ମସିହା ୟୁପିର ଇଲେକ୍ସନ ବା ୟୁପି ବିଧାନସଭା ଇଲେକ୍ସନ, ଯେଉଁଥିରେ ଭାରତୀୟ ଜନତା ପାର୍ଟିକୁ 250ରୁ ଅଧିକ ଆସନରେ ବିଜୟ ମିଳିଥିଲା ଏବଂ ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ଇଏ ମେଣ୍ଟ ଭାରତୀୟ ଜନତା ପାର୍ଟି ଠାରୁ ପଛରେ ପଡ଼ିଥିଲେ। ଯୋଗୀଙ୍କର ସରକାର ଆସିଥିଲା। ଯେତେବେଳେ 2024ରେ ଲୋକସଭା ନିର୍ବାଚନ ହେଲା, ଇଏ ଗଣିତ ଓଲଟିଗଲା। ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ମେଣ୍ଟ ପାଖରୁ ଏନଡିଏ ମେଣ୍ଟ ବା ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଲା। 80 ଆସନ ବିଶିଷ୍ଟ ୟୁପିର ଲୋକସଭାରେ 40ରୁ ଅଧିକ ସିଟ୍ ହାତେଇବାରେ ସକ୍ଷମ ହେଲେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ବିରୋଧୀ ଗୋଷ୍ଠୀ। ଅର୍ଥାତ୍ ସରକାରରେ ଥିବା ଭାରତୀୟ ଜନତା ପାର୍ଟି ବା ଯୋଗୀ ସରକାର ୟୁପିର ଲୋକସଭା ନିର୍ବାଚନ 2024ରେ ପଛରେ ପଡ଼ିଲେ। ଏବେ ୱାକଫ ବିଲ୍ ରିଲେଟେଡ୍ ଇସ୍ୟୁରେ ଯେତେବେଳେ ଲୋକସଭାରେ ତର୍କ ବିତର୍କ ଆରମ୍ଭ ହୋଇଥିଲା, ସେ ସମୟରେ ଅଖିଳେଶ ଯାଦବ ଗୋଟିଏ କଥା ପଚାରିଥିଲେ, ଯାହାର ଉତ୍ତର ଅମିତ ଶାହ ଦେଇଦେଲେ ଏବଂ ଏହି ଉତ୍ତରରୁ ସ୍ପଷ୍ଟ ହୋଇଗଲା ୟୁପିର ଆଗାମୀ ରାଜନୈତିକ ଚିତ୍ର ବା ୟୁପିର ଆଗାମୀ ମୁଖ୍ୟମନ୍ତ୍ରୀ କିଏ। କାହିଁକି ମୁଁ ଏକଥା କହୁଛି ଯେ ଅମିତ ଶାହ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତିନିଥର କେନ୍ଦ୍ରରେ ସରକାର କରିଛି ଏବଂ ଏଇଭଳି ଭାବେ ଆଗାମୀ ତିନି ଟର୍ମ ବା ଆଗାମୀ ତିନିଥର ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଭାରତରେ ରହିବ। ଠିକ୍ ଏତିକି ବେଳକୁ ଅଖିଳେଶ ଯାଦବ ଯୋଗୀଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ପଚାରିଥିଲେ ଏବଂ ସେ କହିଲେ, ୟୁପିରେ ଯୋଗୀଙ୍କର କ'ଣ ହେବ? ଏହାର ଉତ୍ତର ରଖି ଅମିତ ଶାହ କହିଥିଲେ ଯେ ସିଏ ବି ରିପିଟ ହେବେ। ଅର୍ଥାତ୍ 2027 ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ୟୁପିର ମୁଖ୍ୟମନ୍ତ୍ରୀ ଚେହେରା ଯୋଗୀ ଆଦିତ୍ୟନାଥ ହୋଇପାରନ୍ତି, ପୁଣି ଥରେ ରିପିଟ ହୋଇପାରନ୍ତି, ତୃତୀୟ ଟର୍ମରେ ୟୁପିର ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥ ରହିପାରନ୍ତି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କେବଳ ଏତିକି ନୁହଁ, ଆପଣ ଦେଖୁଥିବେ ଯେ ଗତକାଲିଠୁ କୋଉଭଳି ଭାବେ ଭିଡ଼ିଓ ଭାଇରାଲ ହେଉଛି ଅଖିଳେଶ ଯାଦବ ଏବଂ ଅମିତ ଶାହଙ୍କର। ଯେତେବେଳେ ଅଖିଳେଶ ଯାଦବ ଭାରତୀୟ ଜନତା ପାର୍ଟି ଉପରେ କଟାକ୍ଷ କରିଥିଲେ, ହସି ହସି କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବୋଲି କହୁଛି, କିନ୍ତୁ ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରୁନାହିଁ। ଏଠି କିଏ ବଡ଼ ନେତା ସେଥିପାଇଁ ମୁକାବିଲା ଚାଲିଛି। ହସି ହସି ଯେତେବେଳେ ଏଇ ତୀରଟି ଅଖିଳେଶ ଯାଦବ ମାରିଥିଲେ, ପରବର୍ତ୍ତୀ ସମୟରେ ଅମିତ ଶାହ ମଧ୍ୟ ହସି ହସି ଅଖିଳେଶ ଯାଦବଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଅମିତ ଶାହ କହିଥିଲେ ଯେ ସାମ୍ନାରେ ଯେଉଁ ସବୁ ଦଳ ଅଛନ୍ତି, ଅର୍ଥାତ୍ କାଲି ଆପଣମାନେ ଦେଖିଥିବେ ଯେତେବେଳେ ତର୍କ ବିତର୍କ ଚାଲିଥିଲା, ସରକାର ଦଳରୁ ବା ଏନଡିଏ ପକ୍ଷରୁ ନେତାମାନେ ନିଜର ମତ ରଖୁଥିଲେ, ଅପରପକ୍ଷରେ ଇଣ୍ଡିଆ ମେଣ୍ଟର ବିଭିନ୍ନ ଦଳର ନେତାମାନେ ମତ ରଖୁଥିଲେ। ଯେତେବେଳେ ଅମିତ ଶାହ ଇଏ ଟାର୍ଗେଟ କରୁଛନ୍ତି ସାମ୍ନାରେ ଯେଉଁ ସବୁ ଦଳ ବସିଛନ୍ତି, ଅର୍ଥାତ୍ ବିରୋଧୀ ଗୋଷ୍ଠୀଙ୍କୁ ଟାର୍ଗେଟ କରିଥିଲେ, ପାଞ୍ଚ ଜଣ ଲୋକ ହିଁ କିଏ ରାଷ୍ଟ୍ରର ମୁଖ୍ୟ ହବ ବା ରାଷ୍ଟ୍ରୀୟ ମୁଖ୍ୟ ହବ ସେ ଦଳର ତାହା ନିର୍ଣ୍ଣୟ ନିଅନ୍ତି ଏବଂ ଏ କଥା ଗୋଟିଏ ପରିବାର ଭିତରେ ଘଟିଥାଏ ବୋଲି ହସି ହସି କହିଥିଲେ। ଅର୍ଥାତ୍ କହିଥିଲେ ଯେ ସାମ୍ନାରେ ଯେଉଁ ବିରୋଧୀ ଦଳ ରହିଛି ସେମାନଙ୍କର କିଏ ରାଷ୍ଟ୍ରୀୟ ମୁଖ୍ୟ ହବ ଏହାର ନିର୍ଣ୍ଣୟ ମାତ୍ର ପାଞ୍ଚ ଜଣ ଲୋକ ନିଅନ୍ତି, ଗୋଟିଏ ପରିବାର ଭିତରେ ଘଟିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର କୋଟି କୋଟି ମେମ୍ବର ରହିଛନ୍ତି, ଇଏ କୋଟି କୋଟି ମେମ୍ବର ବା ସଭ୍ୟଙ୍କ ଭିତରୁ ଜଣକୁ ବଛାଯିବ, ସମୟ ତ ନିହାତି ଲାଗିବ। ଏବଂ ହସି ହସି ଆଉ ଗୋଟିଏ ତେର୍ଛା ବାଣ ସେ ଅଖିଳେଶ ଯାଦବଙ୍କୁ ବି ମାରିଥିଲେ। ଅମିତ ଶାହ ଅଖିଳେଶ ଯାଦବଙ୍କୁ କହିଥିଲେ, ମୁଁ କହିଦେଉଛି, ଆପଣ ଆଗାମୀ 25 ବର୍ଷ ପାଇଁ ଅଧ୍ୟକ୍ଷ ହୋଇଯାଆନ୍ତୁ ନିଜ ଦଳର। ଅର୍ଥାତ୍ ପରିବାରବାଦର ଯେଉଁ ନାରା ରହିଛି, ସବୁବେଳେ ବିରୋଧୀଙ୍କୁ ପରିବାରବାଦର ନାରାରେ ବା ପରିବାରବାଦକୁ ଭିତ୍ତି କରି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରେ, କାଲି ମଧ୍ୟ ଯେତେବେଳେ ଲୋକସଭାରେ ୱାକଫ ବିଲ୍ ରିଲେଟେଡ୍ ବିତର୍କ ଆରମ୍ଭ ହୋଇଥିଲା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷର ନିର୍ବାଚନ ପ୍ରକ୍ରିୟା ବିଳମ୍ବକୁ ନେଇ ଅଖିଳେଶ ଯାଦବ ଯେତେବେଳେ ଟାର୍ଗେଟ କରିଥିଲେ, ହସି ହସି ତାର ଜବାବ ଅମିତ ଶାହ ଦେଇଥିଲେ। ଏହା ପରବର୍ତ୍ତୀ ସମୟରେ ଅଖିଳେଶ ଯାଦବ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଚ୍ଚ ମାସ 30 ତାରିଖରେ ମହାରାଷ୍ଟ୍ରର ନାଗପୁରର ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯିବା ପ୍ରସଙ୍ଗ ମଧ୍ୟ ଉଠେଇଥିଲେ ଏବଂ ସେ କହିଥିଲେ ଯେ 75 ବର୍ଷର ସମ୍ପ୍ରସାରଣ ପାଇଁ ଏ ଗସ୍ତ ନୁହଁ ତ? ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ନିଜ ମୁଦ୍ଦାକୁ ଆସିଥିଲେ ବା ତାଙ୍କୁ ଯିଏ ସ୍ପିକର ଥିଲେ ସେ କହିଥିଲେ ଯେ ଆପଣ ନିଜର ମୁଖ୍ୟ ମୁଦ୍ଦାଠୁ ଦୂରକୁ ପଳାଉଛନ୍ତି, କାରଣ ଅଖିଳେଶ ଯାଦବ ଭିନ୍ନ ଭିନ୍ନ ମୁଦ୍ଦାରେ କହୁ କହୁ ନିଜର ମତ ରଖୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଚର୍ଚ୍ଚା ଭିତରେ ଯେତେବେଳେ ମୋଦିଙ୍କର ନାଗପୁର ଗସ୍ତ କଥା କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ସଞ୍ଜୟ ରାୱତ ଗୋଟିଏ କଥା କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ସମ୍ଭବତଃ ସେପ୍ଟେମ୍ବର ମାସରେ ଅବସର ନେଇପାରନ୍ତି।
କାରଣ 75 ବର୍ଷର ପରେ ତାଙ୍କର ଯେଉଁ ନିୟମ ରହିଛି ଯେ ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ରହିବାରେ, ଏବଂ ସେ ଉଦାହରଣ ମଧ୍ୟ ଦେଇଥିଲେ ମୁରଲୀ ମନୋହର ଯୋଶୀ ଏବଂ ଏଲ୍ କେ ଆଡଭାନୀଙ୍କର। ୟାରି ଭିତରେ ଚର୍ଚ୍ଚା ଜୋର ଧରିଲା, ସମ୍ଭବତଃ ମୋଦି ଦୂରେଇ ଯାଇପାରନ୍ତି ରାଜନୀତିରୁ ଏବଂ ଆଉ ଜଣେ କିଏ ମୋଦିଙ୍କର ଉତ୍ତରାଧିକାରୀ ଆସିପାରନ୍ତି, ଯେଉଁଥିପାଇଁ ମୋଦିଙ୍କର ନାଗପୁରର କାର୍ଯ୍ୟାଳୟ, ଆରଏସ୍ଏସ୍ କାର୍ଯ୍ୟାଳୟର ଗସ୍ତ ହୋଇଥିଲା। କାରଣ ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆରଏସ୍ଏସ୍ର ମଧ୍ୟ ଭାଗିଦାରିତା ରହିଛି। ଅପରପକ୍ଷରେ ଆପଣ ଯଦି କହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଭାରତୀୟ ଜନତା ପାର୍ଟିର, 2024ରୁ ଜେପି ନାଡ୍ଡାଙ୍କର କାର୍ଯ୍ୟକାଳ ସରିଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକସଭା ନିର୍ବାଚନ ରହିଲା, ଲୋକସଭା ନିର୍ବାଚନ ପରେ ଯେତେବେଳେ ହରିୟାଣାରେ ଇଲେକ୍ସନ ରହିଲା, ତା ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଇଲେକ୍ସନ ରହିଲା ଏବଂ ତାପରେ ପରେ ଦିଲ୍ଲୀର ଇଲେକ୍ସନ ରହିଲା, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ବା ନିର୍ବାଚିତ କରିବାରେ ଧୀରେ ଧୀରେ ଡେରି ହୋଇଗଲା। ଏବଂ ଇଏ କଥା ସ୍ପଷ୍ଟ ଆସୁଛି ଯେତେବେଳେ ଜଣାପଡ଼ୁଛି ଯେ ଓଡ଼ିଶାରୁ ମଧ୍ୟ ଜଣେ ସାଂସଦ କହିସାରିଛନ୍ତି, ଆଗ ଭାରତୀୟ ଜନତା ପାର୍ଟି ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିବ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ କିଏ ରାଜ୍ୟ ସଭାପତି ହେବ ଏ ନିର୍ଣ୍ଣୟ ଆସିବ ଏବଂ ଏପ୍ରିଲ ମାସ 14 ପରେ ଇଏ କଥା ସ୍ପଷ୍ଟ ହୋଇଯିବ ଓଡ଼ିଶାରେ କିଏ ରାଜ୍ୟ ସଭାପତି ହେବ। କିନ୍ତୁ ଏପ୍ରିଲ 14 ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଏ ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ। ଅର୍ଥାତ୍ ଏଇ ମାସରେ ହିଁ ଆମେ ଯାହା ଆଶା କରୁଛୁ, ଏପ୍ରିଲ 12 ତାରିଖ ପୂର୍ବରୁ ସମ୍ଭବତଃ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଇଏ ସୂଚନା ଆସିପାରେ ବୋଲି ଜଣାପଡ଼ୁଛି। କିନ୍ତୁ ୟାରି ଭିତରେ ମୋଦିଙ୍କର ନାଗପୁର ଗସ୍ତ ପରେ ମୋଦି ଦଳର ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯଥାଶୀଘ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଏନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ୟାରି ଭିତରେ ଯୋଗୀ ମଧ୍ୟ କହିସାରିଛନ୍ତି ଯେ ସେ ଫୁଲ୍ ଟାଇମ୍ ରାଜନୀତି ତାଙ୍କର ଫୁଲ୍ ଟାଇମ୍ ପେସା ନୁହଁ, ସେ ଜଣେ ଯୋଗୀ ଏବଂ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେ ସେଇଠି ବସିଛନ୍ତି। ଏବଂ ଇଏ ଚର୍ଚ୍ଚା ଯେତେବେଳେ ହେଇଥିଲା ଯେ ମୋଦିଙ୍କ ପରେ ଯୋଗୀ ସମ୍ଭବତଃ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଚେହେରା, ଇଏ ପ୍ରଶ୍ନର ଉତ୍ତର ଯେତେବେଳେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପଚରାଯାଇଥିଲା, ସେ ୟାରି ଜବାବରେ ଦେଇଥିଲେ ଯେ ସେ ଫୁଲ୍ ଟାଇମ୍ ରାଜନୀତିରେ ନାହାନ୍ତି, ତାଙ୍କର ଅନ୍ୟ ମଧ୍ୟ କାମ ରହିଛି, ସେ ଜଣେ ଯୋଗୀ ଏବଂ ଦଳ ଯଦି ତାଙ୍କୁ ଦାୟିତ୍ୱ ଦିଏ ସମ୍ଭବତଃ ଆଗାମୀ ଚେହେରା ଯୋଗୀ ମଧ୍ୟ ହୋଇପାରନ୍ତି, ଏଭଳି ଅନେକ ଆକଳନ ଚାଲିଛି। କିନ୍ତୁ ୟାରି ଭିତରେ ଅଖିଳେଶ ଯାଦବଙ୍କର ଏଇ ପ୍ରଶ୍ନ, ଯେତେବେଳେ ଶାହ କହୁଛନ୍ତି ଯେ ମୋଦିଜୀଙ୍କ ନେତୃତ୍ୱରେ ତୃତୀୟ ତିନି ଥର ଭାରତୀୟ ଜନତା ପାର୍ଟି ଦେଶରେ ସରକାର କରିଛି ଏବଂ ଆଗାମୀ ତିନି ଟର୍ମ ଭାରତୀୟ ଜନତା ପାର୍ଟିର ସରକାର ରହିବ, ଅଖିଳେଶ ଯେତେବେଳେ ପଚାରୁଛନ୍ତି ଯୋଗୀଙ୍କର କ'ଣ ହେବ, ଅମିତ ଶାହ କହୁଛନ୍ତି ଯୋଗୀ ମଧ୍ୟ ରିପିଟ ହେବେ। ଅର୍ଥାତ୍ ୟୁପିର ଆଗାମୀ ନିର୍ବାଚନ 2027 ନିର୍ବାଚନରେ ଯୋଗୀ ହିଁ ଭାରତୀୟ ଜନତା ପାର୍ଟି ବା ଏନଡିଏ ଗଠବନ୍ଧନର ଉତ୍ତରପ୍ରଦେଶରେ ବଡ଼ ଚେହେରା ହେବେ ବୋଲି ଏବେଠୁ ଆକଳନ କରାଯାଉଛି।